ଧମକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁଏସ୍ କୁ ଆଧାର କରି ଉଚ୍ଚପଦସ୍ଥ ଅଧିକାରୀଙ୍କର ଦରମା ବନ୍ଦ କରିବା ଧମକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି, ଆମର ଦାବି।
ଶ୍ରେଣୀବାରୀ ବିଦ୍ୟାଳୟ କୋଠରୀ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ୟୁଏସ୍ ବାହାନାରେ ଦରମା ବନ୍ଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁଏସ୍ ବାହାନାରେ ଦରମା ବନ୍ଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଦ୍ୟାଳୟକୁ ଶିକ୍ଷକଙ୍କୁ ପାଠ ପଢ଼ାଇବାର ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ଶିକ୍ଷକ ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରେଣୀବାରୀ ଶିକ୍ଷକ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକଙ୍କୁ ପାଠ ପଢ଼ାଇବା ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ଶିକ୍ଷକଙ୍କୁ ପାଠ ଶିକ୍ଷାଦାନ କରିବାରେ ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ଶିକ୍ଷାଦାନ କରିବାରେ ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରେଣୀବାରୀ ଶିକ୍ଷକ ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରେଣୀବାରୀ ଶିକ୍ଷକ ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଠିକା ନିଯୁକ୍ତି ଉଠାଇ ଦିଅ।
ଉଠେଇ ଦିଅ, ଉଠେଇ ଦିଅ।
ଠିକା ନିଯୁକ୍ତିକୁ ବିରୋଧ କରୁଛୁ।
ବିରୋଧ କରୁଛୁ, ବିରୋଧ କରୁଛୁ।
ଠିକା ନିଯୁକ୍ତି ଉଚ୍ଛେଦ ହେଉ।
ଉଚ୍ଛେଦ ହଉ, ଉଚ୍ଛେଦ ହଉ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁଏସ୍ ବାହାନାରେ ଦରମା ବନ୍ଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁଏସ୍ ବାହାନାରେ ଦରମା ବନ୍ଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏଠି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଉଚ୍ଚପଦସ୍ଥ ଅଧିକାରୀଙ୍କର ଦରମା ବନ୍ଦ ଧମକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁଏସ୍ କୁ ଆଧାର କରି ଉଚ୍ଚପଦସ୍ଥ ଅଧିକାରୀଙ୍କର ଦରମା ବନ୍ଦ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରେଣୀବାରୀ ବିଦ୍ୟାଳୟ କୋଠରୀ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ୟୁଏସ୍ ବାହାନାରେ ଦରମା ବନ୍ଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁଏସ୍ ବାହାନାରେ ଦରମା ବନ୍ଦ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଦ୍ୟାଳୟକୁ ଶିକ୍ଷକଙ୍କୁ ପାଠ ପଢ଼ାଇବାର ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ପାଠ ପଢ଼ାଇବାରେ ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ବିଦ୍ୟାଳୟରେ ଶିକ୍ଷକଙ୍କୁ ଶିକ୍ଷାଦାନ କରିବାରେ ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ ଆମ ସମସ୍ତ ଶିକ୍ଷକମାନଙ୍କର ମତାମତ ଆଉ ସେମାନଙ୍କର ପ୍ରତିଶ୍ରୁତିକୁ ଆଧାର କରି ଆଜି ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ଆମେ ପ୍ରେରଣ କରୁଅଛୁ। ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର। ବିଷୟ: ୟୁନିଫାଇଡ ଉପସ୍ଥାନ ପଦ୍ଧତିକୁ ସ୍ଥଗିତ କରିବା ନିମନ୍ତେ ଏବଂ ଏହି ପଞ୍ଚାୟତ ସମିତିର କାର୍ଯ୍ୟରତ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ସମ୍ପର୍କରେ। ମହାଶୟ, ଆମେ ନନ୍ଦାହାଣ୍ଡି ପଞ୍ଚାୟତ ସମିତିରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଅନୁରୋଧ ପତ୍ର ପ୍ରଦାନ କରିବାର କାରଣ ଏହିକି ଯେ ଆପଣ ଜଣେ ଉଚ୍ଚ କୋଟିର ଓ ଶିକ୍ଷାନୁରାଗୀ ଉଦାର ହୃଦୟବାନ ମୁଖ୍ୟମନ୍ତ୍ରୀ। 4.5 କୋଟି ଜନତା ଆପଣଙ୍କ ପରିବାର। ଆମ୍ଭେ ନନ୍ଦାହାଣ୍ଡି ପଞ୍ଚାୟତ ସମିତିରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କ ପରିବାରରେ ଅନ୍ତର୍ଭୁକ୍ତ। ଆମେ ଜଣେ ଜଣେ ଭବିଷ୍ୟତର ସୁନାଗରିକ ଗଠନର ଦକ୍ଷ ବିନ୍ଧାଣୀ। ଶୌଚାଳୟର ସଫାଠାରୁ ଆରମ୍ଭ କରି ପ୍ରତିଦିନ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ଆସୁଅଛୁ। ବିଗତ ସରକାର ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି, ଆରଏସ୍ପି, ଏନପିଏସ୍ ଉଚ୍ଛେଦ, ସମାନ କାମକୁ ସମାନ ଦରମା, ଶ୍ରେଣୀବାରୀ ଶ୍ରେଣୀଗୃହ ଓ ଶିକ୍ଷକ ଉପଲବ୍ଧି କରାଇ ପାରିଲେ ନାହିଁ। ଭାଗ୍ୟବଶତଃ ସରକାର ବଦଳି ନୂତନ ଶିକ୍ଷାନୀତି 2020 ଲାଗୁ କରାଗଲା। ତାକୁ ଆମେ ସ୍ୱାଗତ କଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମକୁ କୋମଳମତୀ ଶିଶୁଙ୍କ ଯତ୍ନ ନେବା ଓ ଶିକ୍ଷାଦାନ ବ୍ୟବସ୍ଥାକୁ ଆଗକୁ ନେବା ପୂର୍ବ ବିଦ୍ୟାଳୟର ସ୍ଥିତିକୁ ନ ବଦଳାଇ ଆମ ଉପରେ ବୋଝ ଲଦି ଦିଆଗଲା। 6 ଗୋଟି ଶ୍ରେଣୀକୁ 2 ଜଣ ଶିକ୍ଷକ, 2ଟି ଶ୍ରେଣୀ ଗୃହ। 9 ଗୋଟି ଶ୍ରେଣୀକୁ 3ରୁ 4 ଜଣ ଶିକ୍ଷକ, 3ଟି ଶ୍ରେଣୀ ଗୃହ, ତା ସହିତ 60 ପ୍ରକାରର କାର୍ଯ୍ୟ। ସେଥି ନିମନ୍ତେ ପ୍ରାୟ ଜଣେ କିମ୍ବା 2 ଜଣ ଶିକ୍ଷକଙ୍କୁ ବିଦ୍ୟାଳୟ ଭିତ୍ତିକ ଏବଂ ସରକାରଙ୍କ ଆନୁଷଙ୍ଗିକ ବ୍ୟବସ୍ଥା କାର୍ଯ୍ୟରେ ପ୍ରାୟତଃ ଅନ୍ତର ରହିବାକୁ ପଡ଼ିଥାଏ। ତେଣୁ ଏପରି ସ୍ଥଳେ ଶିକ୍ଷକ ପିଲାଙ୍କୁ ସମ୍ଭାଳିବା ଛଡ଼ା ଶିକ୍ଷାଦାନ କରିବା ଅସମ୍ଭବ ପ୍ରାୟ। ଏହା ଗୋଟିଏ ପ୍ରକାର ଶିକ୍ଷକଙ୍କୁ ମାନସିକ ନିର୍ଯାତନା ବୋଲି ମନେ ହୁଏ। ବର୍ତ୍ତମାନ ଏସବୁ ଅବ୍ୟବସ୍ଥା ଭିତରେ କେବଳ ଶିକ୍ଷକ ରୂପକ ସରକାରୀ କର୍ମଚାରୀଙ୍କୁ ନିଜସ୍ୱ ମୋବାଇଲରେ ଜୋର ଜବରଦସ୍ତ ବଳପୂର୍ବକ ଦରମା ବନ୍ଦ କରିବାକୁ ଧମକ ପ୍ରଦାନ କରି କ୍ରୀତଦାସ ସ୍ୱରୂପ ଉଚ୍ଚ କର୍ତ୍ତୃପକ୍ଷ ହିଟଲର ଶାସନ କରୁଛନ୍ତି, ଯାହାକି ଆମର ପଦମର୍ଯ୍ୟାଦା, ମୂଲ୍ୟବୋଧ, ବ୍ୟକ୍ତିଗତ ଜୀବନଚର୍ଯ୍ୟାରେ ବାଧକ ସହିତ ଗଣତନ୍ତ୍ର ରାଷ୍ଟ୍ରରେ ମାନବାଧିକାର ଉଲ୍ଲଂଘନ କରୁଛି। ପ୍ରକାଶ ଥାଉ କି ଆମ ନନ୍ଦାହାଣ୍ଡି ପଞ୍ଚାୟତ ସମିତିର କିଛି ଅଞ୍ଚଳ ପାହାଡ଼ ପର୍ବତ ଘେରା ମାଳ ଅଞ୍ଚଳରେ ଅବସ୍ଥିତ। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ନେଟ୍ ଓ ଟାୱାର ବ୍ୟବସ୍ଥା ହୋଇପାରି ନାହିଁ। ବିଦ୍ୟାଳୟର ତଥ୍ୟ ପ୍ରଦାନ କରିବାକୁ ହେଲେ ଶିକ୍ଷକଙ୍କୁ ପାହାଡ଼ ଉପରକୁ, ଗଛ ଉପରକୁ ଚଢ଼ିବାକୁ ପଡୁଅଛି। ଏପରି ସ୍ଥଳେ ୟୁଏସ୍ ମାଧ୍ୟମରେ ଉପସ୍ଥାନ ପ୍ରଦାନ କରିବା ପ୍ରାୟତଃ ସମ୍ଭବ ନୁହେଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଦ୍ୟାଳୟ ଖୋଲିବାର 1 ଘଣ୍ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁଥାନ୍ତି। ତ ନିର୍ଦ୍ଧାରିତ ସମୟରେ ୟୁଏସ୍ ମାଧ୍ୟମରେ ଛାତ୍ରଛାତ୍ରୀ ଉପସ୍ଥାନ ନିଆଯାଏ, ତାହେଲେ କିଛି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବାଦ ପଡ଼ିବେ। ଫଳରେ ମଧ୍ୟାହ୍ନ ଭୋଜନକୁ ଆଶା ରଖି ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ ବିଦ୍ୟାଳୟରୁ ଦୂରେଇ ଯିବେ। ତେଣୁ ଏହି ବ୍ୟବସ୍ଥାକୁ ତୁରନ୍ତ ସ୍ଥଗିତ କରି ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ଅଭିବୃଦ୍ଧି ନିମନ୍ତେ ଆମ ଶିକ୍ଷକ ସଂଗଠନ ସହିତ ଆଲୋଚନା କରି ସଫଳ କରନ୍ତୁ। ଏହା ସହିତ ମାଟ୍ରିକ ସିଟି ଶିକ୍ଷକଙ୍କୁ ସେକେଣ୍ଡ ଆରଏସିପି 4200 ଗ୍ରେଡ୍ ପେ ଏବଂ ସମାନ କାମକୁ ସମାନ ଦରମା ଓ ଠିକିଆ ଶିକ୍ଷକଙ୍କୁ ନିୟମିତ କରି ଗଣ ଶିକ୍ଷକଙ୍କ ଏକ୍ସ କ୍ୟାଡରକୁ ଉଠାଇ କ୍ୟାଡରଭୁକ୍ତ କରାଯାଉ। ତା ସହିତ 11/2/2011 ପୂର୍ବ ନିଯୁକ୍ତି ଶିକ୍ଷକଙ୍କୁ ବିନା ଓଟିଇଟିରେ ପଦୋନ୍ନତି ଦେବାର ବ୍ୟବସ୍ଥା କରାଯାଉ। ଆଶା ଓ ବିଶ୍ୱାସ, ଆପଣ ସହୃଦୟତାର ସହିତ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ହେବେ। ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସମୂହ। ବିଶେଷ କରି ଆମ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରୁଛୁ। ଶିକ୍ଷା ଅଧିକାରୀ ମହୋଦୟ ଉପଯୁକ୍ତ ସମସ୍ତ ସମସ୍ୟାକୁ ହୃଦୟତାର ସହିତ ବିଚାର କରି, ଗୁରୁତ୍ୱ ଉପଲବ୍ଧି କରି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏଇ ହେଉଛି ଆମର ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ ଏବଂ ସମସ୍ତ ଶିକ୍ଷକଙ୍କ ତରଫରୁ ସାର୍ଙ୍କୁ ବିନମ୍ର ଅନୁରୋଧ। ଶିକ୍ଷକ ଏକତା, ନନ୍ଦାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ।